ରାଜ୍ୟରେ ସୁସ୍ଥ ହେଲେ 153 ଜଣ ଆକ୍ରାନ୍ତ। କଟକରୁ ସର୍ବାଧିକ 43 ଜଣ ସୁସ୍ଥ ହୋଇଥିବା ବେଳେ ଜଗତସିଂହପୁରରୁ 21 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କନ୍ଧମାଳରୁ 18 ଜଣ, ଖୋର୍ଦ୍ଧାରୁ 12 ଜଣ, ଭଦ୍ରକରୁ 11 ଜଣ, ଗଜପତିରୁ 9 ଜଣ, କଳାହାଣ୍ଡିରୁ 7 ଜଣ ସୁସ୍ଥ ହୋଇଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରା ପ୍ରସଙ୍ଗରେ ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ରାୟର ପୁନର୍ବିଚାର ପାଇଁ ଆବେଦନ ହୋଇଛି। ରାୟର ଆଂଶିକ ବିଚାର ପାଇଁ ଆବେଦନ କରିଛନ୍ତି ଆବେଦନକାରୀ ଆଫତାବ ହୁସେନ। କେବଳ ପୁରୀରେ ଶ୍ରୀଜୀଉଙ୍କ ରଥଯାତ୍ରା କରାଇବାକୁ ମାମଲାରେ ସେ ଆବେଦନ କରିଛନ୍ତି। ତେବେ ଏହି ପିଟିସନରେ ସୁପ୍ରିମକୋର୍ଟରେ ତାଲିକାଭୁକ୍ତ ହୋଇନାହିଁ। ଆସନ୍ତା ସୋମବାର ଏହା ତାଲିକାଭୁକ୍ତ ହେବ ବୋଲି ଆବେଦନକାରୀଙ୍କ ଆଇନଜୀବୀ ପ୍ରଣୟ କୁମାର ମହାପାତ୍ର କହିଛନ୍ତି। ପୁରୀକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରି ଖୁବ୍ କମ୍ ସେବାୟତଙ୍କୁ ନେଇ ରଥଯାତ୍ରା କରାଇବା ପାଇଁ ଆଫତାବ ହୋସେନ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ସେ କହିଛନ୍ତି, ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ କୋର୍ଟଙ୍କର ଏଭଳି ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ତେବେ ଅଳ୍ପ ସେବାୟତ ଓ ପୋଲିସ ସହାୟତାରେ ରଥଯାତ୍ରା ଆୟୋଜନ ହୋଇପାରିବ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ପୁରୀରେ ଆଜି ପୁଣି ଥରେ ସନ୍ଧ୍ୟାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ଏହାରି ଭିତରେ ରଥଯାତ୍ରା ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ରଥଯାତ୍ରା ନିଷ୍ପତ୍ତିର ପୁନର୍ବିଚାର ହେଉ, କମ୍ ସେବାୟତ ପୋଲିସ ସହାୟତାରେ ରଥଯାତ୍ରା ହୋଇପାରିବ। ସୁପ୍ରିମକୋର୍ଟଙ୍କ ରାୟ ପ୍ରତିବାଦରେ ଆଜି ପୁରୀରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜଗନ୍ନାଥ ସେନା। ସୁରକ୍ଷାକୁ ନଜରରେ ରଖି ପୁରୀ ସହରରେ ଆଗୁଆ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପୁରୀ ସହରର ପ୍ରତ୍ୟେକ ଗଳିକନ୍ଦି ଆଉ ଛକ ସହିତ ବଡ଼ଦାଣ୍ଡରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ରାଜ୍ୟରେ ଆଉ 165 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ 140 ଜଣ ଆକ୍ରାନ୍ତ ସଙ୍ଗରୋଧ କେନ୍ଦ୍ରରୁ, 25 ଜଣ ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳରୁ ଥିବା ଜଣାପଡ଼ିଛି। 165 ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 41 ଆକ୍ରାନ୍ତ ରହିଛନ୍ତି। ସେହିପରି ଗଜପତିରୁ 28, କଟକରୁ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଶ୍ଚିମବଙ୍ଗରୁ ଅମ୍ଫାନ ଡ୍ୟୁଟିରୁ ଫେରିଥିବା ଏନ୍ଡିଆର୍ଏଫ୍, ଅଗ୍ନିଶମ ଓ ଡ୍ରାଫ୍ଟ ଟିମ୍ର 11 ଜଣ ଯବାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4677 ରହିଛି। ଆଜିର 165 ନୂଆ ଆକ୍ରାନ୍ତଙ୍କ ଭିତରେ ଭୁବନେଶ୍ୱରରୁ ଅଛନ୍ତି 7 ଜଣ। ସେଥିମଧ୍ୟରୁ 4 ଜଣ ରେଲୱେ କର୍ମଚାରୀ ଅଛନ୍ତି। ଆଉ 3 ଜଣ ସ୍ଥାନୀୟ ଆକ୍ରାନ୍ତ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ରେଲୱେ କର୍ମଚାରୀ 30ରୁ 38 ବର୍ଷର ହୋଇଥିବା ବେଳେ ଏମାନେ ସମସ୍ତେ ନିକଟରେ ଦିଲ୍ଲୀରୁ ଫେରିଥିଲେ। ଆଜି ଚିହ୍ନଟ ହୋଇଥିବା ଡୁମୁଡୁମା ଅଞ୍ଚଳର 2 ଜଣ ଆକ୍ରାନ୍ତ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି। ସେହିପରି ଆଉ ଜଣେ ଆକ୍ରାନ୍ତ ଏକ ଘରୋଇ ଡାକ୍ତରଖାନାରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଜନ୍ମମାଟିରେ ଶହୀଦ ଓଡ଼ିଆ ଯବାନଙ୍କୁ ଶେଷ ବିଦାୟ। ଅନ୍ତିମ ସଂସ୍କାର ଆଗରୁ ପ୍ରଦାନ କରାଗଲା ରାଷ୍ଟ୍ରୀୟ ସମ୍ମାନ। ତୋପ ସଲାମିରେ କମ୍ପିଲା ପୁରା ଅଞ୍ଚଳ। ଗଲୱାନ ଘାଟିରେ ପ୍ରାଣବଳି ଦେଇଥିବା ମୟୂରଭଞ୍ଜର ରାଇରଙ୍ଗପୁର ବିଜାତଳା ଗାଁର ସୁବେଦାର ନନ୍ଦରାମ ସୋରେନଙ୍କ ଅନ୍ତିମ ଯାତ୍ରାରେ ପୈତୃକ ଗାଁ ବଡ଼ ଚମ୍ପାଉଦା ଗୁମୁରି କାନ୍ଦୁଛି। ସମ୍ପର୍କୀୟ ଆଉ ପରିଜନଙ୍କ ଆଖି ଓଦା ଥିବାବେଳେ ନୁଦୁରାମଙ୍କ ବଳିଦାନକୁ ନେଇ ସମସ୍ତେ ଗର୍ବ ଅନୁଭବ କରିଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆରେ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ କରିଛନ୍ତି ଶହ ଶହ ଜନତା। ରାଇକିଆରୁ ଜନ୍ମମାଟି ବିୟରପାଙ୍ଗା ଗାଁକୁ ନିଆଯାଇଥିଲା ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପାର୍ଥିବ ଶରୀର। ସେଠାରେ ଅନ୍ତିମ ଦର୍ଶନ ପାଇଁ ଗାଁରେ ପ୍ରଶାସନ ସମସ୍ତ ଆୟୋଜନ କରିଥିଲା। ସେଠାରେ ଶହୀଦ ଚନ୍ଦ୍ରକାନ୍ତଙ୍କୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯିବା ପରେ ତାଙ୍କର ପରମ୍ପରା ଆଧାରରେ ଅନ୍ତିମ ସଂସ୍କାର କରାଯାଇଛି। ବୀର ଶହୀଦଙ୍କ ବଳିଦାନକୁ ନେଇ ଓଦା ହୋଇଛି ସମସ୍ତଙ୍କ ଆଖି। ଉପର ମୁହାଁ ହେଉଛି ତେଲ ଦର। ଆଜି ଲଗାତାର 13 ଦିନ ପାଇଁ ବଢ଼ିଛି ପେଟ୍ରୋଲ ଆଉ ଡିଜେଲ ଦର। ଏହି ବର୍ଦ୍ଧିତ ଦର ସହିତ ଭୁବନେଶ୍ୱରରେ ପେଟ୍ରୋଲ ଦର ପାଖାପାଖି 80 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 78 ଟଙ୍କା 91 ପଇସା ଥିବାବେଳେ ଡିଜେଲ ଲିଟର ପ୍ରତି 75 ଟଙ୍କା 27 ପଇସା ରହିଛି। ତାକୁ ମିଶାଇ 13 ଦିନ ମଧ୍ୟରେ ପ୍ରାୟ 7 ଟଙ୍କା ବଢ଼ିଲାଣି ତେଲ ଦର। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜେନେରାଲ ୱାର୍ଡ ଏବଂ ଆଇସିୟୁକୁ ସାନିଟାଇଜ୍ କଲେ ଅଗ୍ନିଶମ ବିଭାଗ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ପରେ ମେଡିକାଲ ପରିସରକୁ ସାନିଟାଇଜ୍ କରାଯାଇଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ କରୋନା ଚିହ୍ନଟ ଅଭିଯାନ ଆରମ୍ଭ ହୋଇଛି। ଜିଲ୍ଲାରେ ଥିବା ଏଏନ୍ଏମ୍, ଆଶା ଦିଦି ଘର ଘର ବୁଲି ଲୋକଙ୍କଠୁ ତଥ୍ୟ ସଂଗ୍ରହ କରୁଛନ୍ତି। ଏହି କାର୍ଯ୍ୟରେ 104 ଆଶା ଦିଦି ଆଉ 14 ଜଣ ଏଏନ୍ଏମ୍ ଦିଦି ନିୟୋଜିତ ଅଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପୋଲିସ ଟିମ୍ ଆମ୍ବ ପଲାସର ଜଙ୍ଗଲିଆ ଓ ନାଳକୁଳିଆ ଅଞ୍ଚଳରେ ଅଚାନକ ଚଢ଼ାଉ କରି ଦେଶୀ ମଦ ରନ୍ଧା ଜାଗାକୁ ଠାବ କରିଛି। ଚଢ଼ାଉ ବେଳେ 100 ଲିଟର ଦେଶୀ ମଦକୁ ଜବତ କରାଯାଇଥିବା ବେଳେ ଅଭିଯୁକ୍ତମାନେ ଖସି ପଳାଇବାରେ ସମର୍ଥ ହୋଇଛନ୍ତି। ଝାରସୁଗୁଡ଼ା ବିମାନବନ୍ଦର ରନ୍ୱେରେ ଫାଟ ସୃଷ୍ଟି ହେବା ପରେ ଏହାର ସ୍ଥାୟିତ୍ୱ, ବିମାନର ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି ହେବାରେ ଲାଗିଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ରନ୍ୱେରେ ଏଭଳି ଫାଟ ସୃଷ୍ଟି ହୋଇ ଏବେ ବିମାନ ଚଳାଚଳ ଦିଗ ବିପଦ ସୃଷ୍ଟି କରୁଥିବା ନେଇ ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। କୋଣାର୍କ ଗୋପ ବ୍ଲକଠୁ ମାତ୍ର 2 କିଲୋମିଟର ଦୂରରେ ଥିବା ସୋରିସିଆପଦା ଗାଁରେ ଦୀର୍ଘ ଦିନରୁ ରାସ୍ତା ସମସ୍ୟା ଦେଖାଦେଇଛି। ବର୍ଷା ଋତୁ ଆରମ୍ଭ ହେଲେ ପଙ୍କ କାଦୁଅରେ ଏଠାରେ ଯିବା ଆସିବା କରିବା ବେଶ କଷ୍ଟକର ହୋଇପଡ଼େ। ଦୀର୍ଘଦିନରୁ ଗାଁରେ ପକ୍କା ରାସ୍ତା ନିର୍ମାଣ ପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି କଲେ ବି ସମସ୍ୟାର ସମାଧାନ ହୋଇପାରୁନି। ତେଣୁ ବାଧ୍ୟ ହୋଇ ଗ୍ରାମବାସୀମାନେ କାଦୁଅ ରାସ୍ତାରେ ଦଳି ହୋଇ ଅଭିନବ ଉପାୟରେ ସେମାନେ ତଳି ରୋଇକି ପ୍ରତିବାଦ କରିଛନ୍ତି। ବଡ଼ବିଲ ଅଞ୍ଚଳରେ ଦିନେ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ସମୀର କୁମାର ପତି ଆଜି ନିଜର ଅସାମାଜିକ ଜୀବନକୁ ବର୍ଜନ କରି ଭଗବତ ଚିନ୍ତନରେ ନିଜକୁ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ବଡ଼ବିଲ ଅଞ୍ଚଳରେ ବେଶ ଦୁର୍ଦ୍ଦାନ୍ତ ଭାବରେ ବା ଅପରାଧୀ ଭାବରେ ପରିଚିତ ଥିବା ସମୀର ଗୋଟିଏ ନିଜ ପୁଅର ଗୋଟିଏ ପଦ କଥାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଛନ୍ତି। ବାପା, ତୁମେ ମଦ ପିଇବାକୁ ଯିବନି କି ନିଜ 7 ବର୍ଷର ପୁଅର ଏହି ପଦେ କଥାରେ ସେ ନିଜ ଜୀବନକୁ ପରିବର୍ତ୍ତନ କରିଛନ୍ତି। 3 ବର୍ଷ ହେଲା ସେ ସ୍ନାନ ପୂର୍ଣ୍ଣମୀ ଦିନଠୁ ପାଦରେ ଚାଲି ଚାଲି ବଡ଼ବିଲରୁ ଯାଜପୁରର ମା ବିରଜାଙ୍କ ଦର୍ଶନ କରି ପୁଣି ପୁରୀ ଅଭିମୁଖେ ଯାତ୍ରା କରନ୍ତି। ସରକାରୀ ନିୟମକୁ ଉଲ୍ଲଂଘନ କରି ଚଢ଼ା ଦରରେ ବିହନ ବିକ୍ରିର ଅଭିଯୋଗ। ଆବଶ୍ୟକ ବିହନ, କୃଷି ସରଞ୍ଜାମ, କୀଟନାଶକ ଦ୍ରବ୍ୟ ଯୋଗାଇବା ସହିତ ନିର୍ଦ୍ଧାରିତ ସୁଲଭ ମୂଲ୍ୟରେ ସାମଗ୍ରୀ ଯୋଗାଇବାକୁ ନିୟମ କରିଛନ୍ତି ସରକାର। ହେଲେ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରି ଚାଷୀଙ୍କୁ ଚଢ଼ା ଦରରେ ବିକ୍ରି କରୁଛନ୍ତି କଳାହାଣ୍ଡି ଧର୍ମଗଡ଼ର କିଛି ବେପାରୀ। ଜଗନ୍ନାଥ ପ୍ରସାଦ ବ୍ଲକ ବରଗାଁରେ ଓଡ଼ିଶାର ଶହୀଦ ହୋଇଥିବା ଦୁଇ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଶହୀଦଙ୍କ ଉଦ୍ଦେଶ୍ୟରେ ଗ୍ରାମବାସୀମାନେ ଏକାଠି ହୋଇ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କୋଭିଡ ସଚେତକ ୱାର୍ଡ ଗଠନ ଆରମ୍ଭ ହୋଇଛି। ପ୍ରଥମ କରି 29 ନମ୍ବର ୱାର୍ଡରୁ ଆରମ୍ଭ କରାଯାଇ ସେମାନଙ୍କୁ I card, Covid kit ସହିତ ତାପମାତ୍ରା ମପା ଯନ୍ତ୍ର ବି ଦିଆଯାଇଛି। ଏକସଙ୍ଗେ ସାମାଜିକ ଦୂରତା ରକ୍ଷା କରି ହାତ ଧୋଇପାରିବେ, ତାହା ପୁଣି ଟଚ୍ ଫ୍ରି ୱେରେ। ଏଭଳି ଏକ ମେସିନ୍ ତିଆରି କରିଛି କଟକ ଆଇଟିଆଇ। ଏହି ମେସିନ୍ ତିଆରି କରିବାରେ 12 ଦିନ ଲାଗୁଥିବା ବେଳେ ଏଥିରେ ଖର୍ଚ୍ଚ ହୋଇଛି 30,000 ଟଙ୍କା। ବରିଷ୍ଠ ନାଗରିକଙ୍କ ପକ୍ଷରୁ ଆଜି କଟକର ବକ୍ସି ବଜାର ଛକରେ ଚାଇନା ବିରୋଧରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଭାରତ ଉପରେ ଚାଇନାର ଆକ୍ରମଣ ଘଟଣାକୁ ନିନ୍ଦା କରାଯିବା ସହିତ ଚାଇନା ସାମଗ୍ରୀ ବର୍ଜନ କରିବାକୁ ଆହ୍ୱାନ ଦିଆଯାଇଛି। କଟକ ରାଣୀହାଟ ହାଇସ୍କୁଲରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ରକ୍ତଦାତା ଯୋଗଦେଇ ରକ୍ତଦାନ କରିଥିଲେ। ରାଜ୍ୟ ସରକାର ପାନୀୟ ଜଳ ପାଇଁ ବହୁବିଧି ଯୋଜନା କରୁଥିବା ବେଳେ ଟୋପାଏ ଶୁଦ୍ଧ ପାଣି ପାଇଁ ଲୋକଙ୍କୁ ନିର୍ଭର କରିବାକୁ ପଡୁଛି ବିଲ ମଝିରେ ଥିବା ଚୁଆର ଗୋଳିଆ ପାଣି ଉପରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତର ତେଲିଗଡ଼ ଆଦିବାସୀ ସାହିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବର୍ଷକ 12 ମାସ ବିଲ ମଝିରେ ଥିବା ଚୁଆ ପାଣି ବ୍ୟବହାର କରି ଲୋକମାନେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ତେବେ ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତୁରନ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବଡ଼ଚଣା ବିଧାୟକ ଅମର ଶତପଥୀ। ବର୍ତ୍ତମାନ ଯାତ୍ରୀ ଅଭାବରୁ ବସ୍ ଚାଲୁନଥିବା ବେଳେ ବସ୍ କର୍ମଚାରୀ ସଦସ୍ୟ ମିଶି ସଫେଇ କରିଛନ୍ତି। ଯାଜପୁର ସହରରେ ଅଶୋକ ଦାସ ବସ୍ ମୋଟର କର୍ମଚାରୀ ସଂଘ ପକ୍ଷରୁ ମା ବିରଜା ମନ୍ଦିର ପରିସର ଚତୁଃପାର୍ଶ୍ୱ ସଫେଇ କରାଯାଇଛି। ଯାଜପୁର ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ ପରିଚାଳନା ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହି ପ୍ରାକୃତିକ ବିପର୍ଯ୍ୟୟକୁ କିପରି ମୁକାବିଲା କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଛି। ଯାଜପୁର ବିଞ୍ଝାରପୁର ବ୍ଲକ ଜଳସମ୍ପଦ ବିଭାଗ ପକ୍ଷରୁ ଦୁର୍ବଳ ନଦୀବନ୍ଧଗୁଡ଼ିକ ଯାଞ୍ଚ କରାଯାଇଛି। କ୍ଷୁଦ୍ର ଜଳସେଚନ ବିଭାଗ ମୁଖ୍ୟ ଯନ୍ତ୍ରୀ ସରୋଜ କୁମାର ପଟ୍ଟନାୟକ ଆଉ ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଧନେଶ୍ୱର ସାମଲ ଏକ ସ୍ୱତନ୍ତ୍ର ଟିମ୍ କରି ବିଞ୍ଝାରପୁର ବ୍ଲକର ଦୁର୍ବଳ ନଦୀବନ୍ଧଗୁଡ଼ିକୁ ବୁଲି ଦେଖିଥିଲେ।